ଭାଉଜ, ରୋହିତ ଫୋନ୍ କରିଥିଲେ। ଆଜି ସନ୍ଧ୍ୟାବେଳେ ମୋତେ କଫି ହାଉସ୍କୁ ଦେଖା କରିବା ପାଇଁ ଡାକିଛନ୍ତି।
ରୋହିତ ଜମାରୁ ଭଲ ପିଲା ନୁହେଁ, ସେ ଗୋଟେ ଚରିତ୍ରହୀନ।
ସେ ଝିଅ ରୋହିତ ବିଷୟରେ ଫୋନ କରିକି ଏଇଆ କହିଲା?
ଆଉ ସେ ଏକଥା ବି କହିଲେ ଯେ ଅନ୍ତରା ସାଙ୍ଗରେ ରୋହିତର ବାହାଘର ହେବା ଉଚିତ ନୁହେଁ। ରାତି ବହୁତ ହେଲାଣି, ବାହାଘର ପୂର୍ବରୁ ଏତେ ରାତି ଯାଏଁ ବାହାରେ ରହିବା ଠିକ କଥା ନୁହେଁ।
ଜଷ୍ଟ ଏବେ ବାହାରିବୁ।
ବାହାରେ ବି ନୁହେଁ, ସାଙ୍ଗେ ସାଙ୍ଗେ ବାହାରିକି ଆସ।
ଆଜି କିଏ ଝିଅ ଫୋନ୍ କରିଥିଲେ କି?
ହଁ।
ହଁ, ସିଏ କ'ଣ ସବୁ କହିଥିବ ଫୋନ୍ରେ ମୁଁ ଜାଣିଛି। ମୁଁ ଜମା ଭଲ ଲୋକ ନୁହଁ, ମୁଁ ବହୁତ ନିଷ୍ଠୁର। ଆଉ ଶେଷରେ ଏହା ବି କହିଥିବ ଅନ୍ତରା ସହିତ ମୋ ବାହାଘର ନ କରିବା ପାଇଁ ବୋଲି।
ହ୍ୟାଲୋ।
ହଁ ଅନ୍ତରା, ଗୋଟେ କଥା ପଚାରିବାକୁ ଫୋନ୍ କରିଥିଲି। ଗଡ୍ ପ୍ରମିସ୍, ସତ କଥା କହିବ।
ପଚାରନ୍ତୁ।
ତମ ଭାଉଜଙ୍କ କଥାରୁ ମୋତେ ଲାଗିଲା ସେ ଯେମିତି ସ୍ମିତାର ଫୋନ୍ କଲା ପରେ ଟିକେ ଡରି ଯାଇଛନ୍ତି, ହୁଏତ ସେଥିପାଇଁ ବୋଧେ ମୋତେ ଡାଉଟ୍ କରୁଛନ୍ତି। ତମେ ତାଙ୍କ ଭଳି ମୋତେ ଅବିଶ୍ୱାସ କରୁନ ତ? ସ୍ମିତା କଲ୍ କରି ଯାହା ସବୁ କହିଛି ସେସବୁ ଶୁଣିଲା ପରେ ନର୍ମାଲି କେହି ବି ହେଲେ ଡାଉଟ୍ କରିବେ। ସେ ଝିଅଟାକୁ ଏମିତି କରିବାର ନଥିଲା। ଏମିତିରେ ସେ ବହୁତ ଭଲ, ମୋର ଗୋଟେ ଭଲ ସାଙ୍ଗ ମଧ୍ୟ, କିନ୍ତୁ ଏମିତି ଥଟ୍ଟା ମଜା କରିବାଟା ତାର ଗୋଟେ ଅଭ୍ୟାସ ହେଇଗଲାଣି। ହଉ ଛାଡ଼, ଗୋଟେ କାମ କରୁଛି, ତାକୁ ତମ ଘରକୁ କେବେ ନେଇକି ଯିବି, ତାପରେ ତମେ ଜାଣିବ ସେ ଠିକ୍ କହୁଛି ନା ଭୁଲ। ଓକେ? ଏମିତି ସାଇଲେଣ୍ଟ କାହିଁ ହେଲ ଅନ୍ତରା? କିଛି କହୁନ ଯେ, କ'ଣ ହେଲା? ତମେ କ'ଣ ମୋ କଥାକୁ ବିଶ୍ୱାସ କରୁନ?
ବିଶ୍ୱାସ କରୁଛି।
Thank you ୟାର, thank you so much. Hello hello.
ଦୁନିଆରେ ବଞ୍ଚିବାକୁ ହେଲେ କିଛି ଲୋକଙ୍କୁ ବିଶ୍ୱାସ କରିବାକୁ ପଡ଼େ। ଅଜୟଙ୍କୁ ମୁଁ ବିଶ୍ୱାସ କରିଥିଲି ଯେ ସେ ମୋ ଭଲ ପାଇବାକୁ ସ୍ୱୀକାର କରିବେ, କିନ୍ତୁ ସେ ମୋତେ ନିରାଶ କଲେ। ରୋହିତ କିନ୍ତୁ ସେଭଳି ନୁହନ୍ତି। ସେ ମୋତେ ବହୁତ ଭଲ ପାଉଛନ୍ତି, ମୋର ସବୁ କଥାକୁ ବିଶ୍ୱାସ କରୁଛନ୍ତି। ମୋତେ ତାଙ୍କର ଭଲ ପାଇବା ଆଉ ବିଶ୍ୱାସର ମୂଲ୍ୟ ଦେବା ଉଚିତ। ତେଣୁ ଆଜିଠୁ ଅଜୟ ହେଉଛନ୍ତି ମୋ ପାଇଁ ପର, ଆଉ ରୋହିତ ନିଜର। ହଁ, ଯଦି ଆଜିଠୁ ମୁଁ କାହା କଥା ଭାବିବି ତାହେଲେ ସେ ହେଉଛନ୍ତି ରୋହିତ, ଅଜୟ ନୁହଁ।
ଆକ୍ଚୁଆଲି ସେ ମୋ ସାଙ୍ଗ ସ୍ମିତା, ସେ ଏମିତି ଥଟ୍ଟା ମଜା କରିବା ପାଇଁ ବହୁତ ଭଲ ପାଏ।
ରୋହିତ ଜମାରୁ ଭଲ ପିଲା ନୁହେଁ, ସେ ଗୋଟେ ଚରିତ୍ରହୀନ।
ସେ ମୋତେ ସକାଳେ ଫୋନ୍ କରି କହିଲା ଯେ ଏଠିକି ଫୋନ୍ କରି ସେ ସବୁ କହିବ ବୋଲି।
ପ୍ରେମର ବାହାନାରେ ସେ ମୋର ସର୍ବସ୍ୱ ଲୁଟି ନେଇଛି। ଅଇଁଠା ପତ୍ର ଭଳି ମତେ ରାସ୍ତା କଡ଼ରେ ଫିଙ୍ଗି ଦେଇଛି।
ମୁଁ ଯାହା କହୁଛି ସତ କହୁଛି, ମୋତେ ବିଶ୍ୱାସ କରନ୍ତୁ।
ଯୋଉ ଝିଅଟା ରୋହିତକୁ ବାହା ହବ ତା ଜୀବନ ନଷ୍ଟ ହେଇଯିବ।
ଏଥର ବୁଝିଲ ତ, ଦୁର୍ଗା ଯୋଉ ଝିଅଟା ଫୋନ କରିଥିଲା ବୋଲି କହୁନଥିଲା, ସେ କଥାଟା ସତ ହେଲା। ଆଉ ତମ ଭଉଣୀ ଯୋଉ ଦୁର୍ଗା ମିଛ କହୁଛି ବୋଲି କହୁଥିଲା, ସେ କଥା ମିଛ। ଦୁର୍ଗା ମିଛେଇ ନୁହେଁ, ବରଂ ତମ ଭଉଣୀର ମିଛ କହିବାର ଅଭ୍ୟାସ ଅଛି।
ଚୁପ୍ କର, ଏ ଶାନ୍ତିରେ ଶୋଇବା ପାଇଁ ଦବନି ନା? କେତେ ଥର ମୁଁ ତମକୁ କହିଲିଣି ଅନୁସୂୟା ବିରୁଦ୍ଧରେ କହିବା ବନ୍ଦ କର, ନହେଲେ କେତେବେଳେ ଏଇ କଥା ସବୁ ତା କାନରେ ପଡ଼ିବ, ତାପରେ କ'ଣ ହବ ତମ ଅବସ୍ଥାଟା କେବେ ଭାବିଛ?
ମଲା, ସତ କଥା କହିଲେ ତମ ଦେହରେ ଏମିତି ବିଛୁଆତି କାହିଁ ଲାଗିଯାଉଛି ମ? ରୋହିତ ତ ନିଜେ କହିଲା କୋଉ ଝିଅ ଫୋନ କରିବା କଥା ସତ।
ଏଇ କଥାଟା ବି ଦୁର୍ଗା ଚାହୁଁଛି।
ଅନ୍ତରା ସହିତ ରୋହିତର ବାହାଘର ଭାଙ୍ଗିଯାଉ ଆଉ ଅଜୟ ସହିତ ଅନ୍ତରାର ବାହାଘର ହେଇଯାଉ।
ଯଦି ସିଏ ସେ କଥା ଭାବୁଥାଏ ତାହେଲେ ତ କିଛି ଭୁଲ ଭାବୁନି। ସେ ଝିଅଟା ଫୋନରେ ଯୋଉ ସବୁ କଥା କହିଲା ସେ କଥା ଯଦି ସତ ହେଇଥାଏ ତାହେଲେ ତ ଅନ୍ତରା ରୋହିତକୁ ବାହା ହେଲେ ସବୁଦିନ ପାଇଁ କାନ୍ଦିବ। ତାଠୁ ତ ଅଜୟ 100 ଗୁଣରୁ ଭଲ। ତା ପାଖରେ ସିନା ରୋହିତ ଭଳିଆ ଧନ ନାହିଁ, ହେଲେ ପିଲା ହିସାବରେ ସେ ବହୁତ ଭଲ, ତା ଚରିତ୍ର ଖରାପ ନୁହେଁ।
ତମେ ତ ସମସ୍ତଙ୍କ ବିଷୟରେ ସବୁ ଜାଣିଛ ନୁହଁ? ଏଇ ରୋହିତର ଚରିତ୍ର ଖରାପ, ଅଜୟର ଚରିତ୍ର ବହୁତ ଭଲ। ଏ ସାବିତ୍ରୀ, ଏସବୁ କଥାର କିଛି ବି ପ୍ରମାଣ ତମ ପାଖରେ ଅଛି?
ମଲା, ପ୍ରମାଣ ନଥିଲେ କଣ ହେଲା, ଆଖି କାନ ତ ଅଛି। ରୋହିତ ଭଲ ନୁହେଁ ବୋଲି ସେ ଝିଅଟା ଯେତେବେଳେ ଫୋନ କରି କହିଲା, ଏକଥା ଶୁଣିଲା ବେଳଠୁ ମୋର ବି ସନ୍ଦେହ ହେଉଛି। ଏ ବଡ଼ ଘର ପୁଅମାନଙ୍କୁ ଜମା ବିଶ୍ୱାସ କରିବା କଥା ନୁହେଁ। ସିଏ ତ ଛୋଟ ବେଳଠୁ ବାହାରେ ରହିକି ପାଠ ପଢିଛି। ମୁଁ ଶୁଣିଛି ଏ ବିଦେଶରେ ରହିଲା ପୁଅମାନେ ଅନେକ ଫୁଲର ପ୍ରଜାପତି। ଆଜି ଏ ଝିଅକୁ ଭଲ ପାଇଲେଣି ତ କାଲି ଆଉ କୋଉ ଝିଅ ସାଙ୍ଗରେ ମାତିଲେଣି। ବିଦେଶରେ ରହି ରୋହିତ ସେମିତି ହେଇନଥିବ ବୋଲି ସେ କଥା କିଏ କହିବ?
କି ବେଳାରେ ତୁମେ ଜନ୍ମ ହେଇଥିଲ କେଜାଣି, ପାଟିରେ ଟିକେ ଭଲ କଥା ବାହାରୁନି। ଯୋଉ କଥା ସବୁ ଅଛି ତାକୁ ମନରେ ଜାକି ରଖ ଆଉ ମତେ ଟିକେ ଶାନ୍ତିରେ ଶୋଇବା ପାଇଁ ଦିଅ।
ଶୁଅ, ଭଲ କି ଶୁଅ, କାହିଁକି ନା ଆଉ କିଛି ଦିନ ପରେ ତମେ ଜମା ଶୋଇପାରିବନି। ଦୁର୍ଗା ତମଠୁ ବେଶୀ ବୁଝିଲା ଝିଅ, ଆଉ ସିଏ ରୋହିତକୁ ସନ୍ଦେହ କଲାଣି ମାନେ ଦେଖିବ ରୁହ, ବାହାଘର ବେଳେ ଭଲ କି ଝାମେଲା ହବ। ରୋହିତ ବିଷୟରେ ସେ ଝିଅ ଯୋଉ କଥା କହିଛି ସେ କଥା ଯଦି ସତ ହୁଏ ନା, ତାହେଲେ ଦେଖିବ ଦୁର୍ଗା ତମ ଭାଇ ଭଉଣୀ ଦି ଜଣଙ୍କର ନିଦ ସବୁଦିନ ପାଇଁ ହଜେଇ ଦେବ। ସିଏ ଜମା ବସିକି ରହିଲା ଝିଅ ନୁହେଁ।
ଓହୋ ସାବିତ୍ରୀ, ଟିକେ ପାଟିଟା ଚୁପ୍ କର, କେତେବେଳେ ଟିକେ ଶାନ୍ତିରେ ଶୋଇବା ପାଇଁ ଦେଲନି।
ଶୋଇପଡ଼। ମୋ କଥା ତମକୁ କେବେ ଭଲ ଲାଗିଛି ନା ଆଜି ଲାଗିବ?
ମୋ ପାଖରୁ ଖସିବାକୁ ଚାହୁଁଥିଲୁ ନା ତୁ? ହୁଁ, ଯା, ରହିଲୁ କାହିଁକି? ଯା। ଯିବାକୁ ଚାହୁଁଛୁ ନା ତୁ? ଯା, ରହିଲୁ କାହିଁକି? ଯା।
ମତେ ଛାଡ଼ିଦିଅ, ଛାଡ଼ିଦିଅ, ମତେ ଛାଡ଼ିଦିଅ, ମୋ ଗୋଡ଼ ତଳେ ପଡୁଛି, ମତେ ଛାଡ଼ିଦିଅ।
କଣ ମୁଁ ମନା କଲି? ଯାଉନୁ, ଯା ଯା। ମୋ ପାଖରୁ ତୁ ବଞ୍ଚିଛି ବୋଲି ଭାବୁଥିଲୁ ନା? ଭୁଲ ଭାବୁଥିଲୁ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ଛାଡ଼ ଛାଡ଼, ଭାଇ ଭାଉଜ।
ଏକଦମ ଚୁପ୍। କୋଉ ଭାଉଜ ଏଠି ଆସିବେନି। ଆଜି ଜଙ୍ଗଲ ତତେ ମାରିଦେଲେ ବି କେହି ବଞ୍ଚିବା ପାଇଁ ଆସିବେନି। କୋଉଠୁ ଦୂର ଯିବାକୁ ଚାହୁଁଥିଲୁ ନା ତୁ? ଯା, ଦୂରକୁ ଯା, ଖାଲି ମୋଠୁ ନୁହଁ ସମସ୍ତଙ୍କଠୁ ଦୂରକୁ ଚାଲି ଯା।
ଭାଇ, ଭାଉଜ।
ଯେମିତି ହେଲେ ବି ସେ ଝିଅର ନମ୍ବରଟା ଜାଣିବାକୁ ପଡ଼ିବ, ତାହେଲେ ଯାଇ ଜଣାପଡ଼ିବ ରୋହିତ ଯାହା କହୁଛନ୍ତି ସତ ନା ସେ ଝିଅ ଯାହା କହୁଛି ସତ। କିନ୍ତୁ କେମିତି କେମିତି ସେ ନମ୍ବରଟା ମୁଁ ଜାଣିବି? ଆରେ ହଁ ତ, ଟେଲିଫୋନ୍ ଏକ୍ସଚେଞ୍ଜକୁ ଫୋନ୍ କଲେ ଜଣାପଡ଼ିଯିବ।
ହ୍ୟାଲୋ।
ହ୍ୟାଲୋ, କ୍ଷମା କରିବେ, ଏତେ ରାତିରେ ଫୋନ୍ କରିକି ମୁଁ ଆପଣଙ୍କୁ ହଇରାଣ କରୁଛି। ପ୍ରକୃତରେ ଗୋଟେ କଥା ଜାଣିବା ପାଇଁ ମୁଁ ଆପଣଙ୍କୁ ଫୋନ୍ କଲି। ଆଜି ପ୍ରାୟ ସନ୍ଧ୍ୟା 7:30 ବେଳେ ଏଇ ନମ୍ବର ଗୋଟେ ଝିଅଟେ ଫୋନ୍ କରିଥିଲା। ସେ ଝିଅ କିଏ ମୋତେ କହିପାରିବେ?
ଏଇଟା ଟେଲିଫୋନ୍ ବୁଥ୍, ଏଇଟା କାହା ଘର ନୁହଁ। ଦିନ ସାରା ଆସି କେତେ ଲୋକ ଫୋନ୍ କରୁଛନ୍ତି, ମୁଁ କାହା କଥା ମନେ ରଖିବି?
ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି ଯେ, ତଥାପି ସେ ଝିଅଟି ବହୁତ ବିପଦରେ ଅଛି। ସେ ନିଜେ ଫୋନ୍ କରିକି ଏ କଥା କହିଲା। ସେ ଝିଅଟା ଯଦି କିଏ ମୁଁ ଜାଣିପାରନ୍ତି, ତାହେଲେ ମୁଁ ତାକୁ ଯାଇ ସାହାଯ୍ୟ କରିବାକୁ ଚାହୁଁଛି।
ଆଚ୍ଛା, କେତେବେଳେ ଫୋନ୍ ଯାଇଥିଲା କହିଲେ?
ହଁ, ସନ୍ଧ୍ୟା 7:30 ବେଳେ ସେ ଫୋନ୍ କରିଥିଲା।
7:30 ବେଳେ କିଏ? ହଁ ହଁ, ମନେ ପଡ଼ିଲା। 7:30 ବେଳେ ଗୋଟେ ଝିଅଟା ଆସିଥିଲା, ଆଉ ସେ ବହୁତ ଗରିବ ବି ଜଣା ପଡୁଥିଲା। ତା ଶାଢ଼ୀ ବି ଫଟା ଥିଲା। ସେ ମୋତେ କହିଲା।
ଭାଇ, ଟିକେ ଫୋନ୍ କରିବି?
କୋଉଠିକି ଫୋନ୍ କରିବ?
ଏଇ ଲୋକାଲ।
ପାଖରେ ପଇସା ଅଛି ତ?
ହଁ, ଫୋନ୍ କରିବାକୁ ଆସିଛି ଯେତେବେଳେ ପଇସା ଆଣିବିନି କେମିତି?
ହଉ ଯାଅ, ଫୋନ୍ କର। ମୁଁ ଯାହା ସନ୍ଦେହ କରୁଥିଲି ଠିକ୍ ସେଇଆ ହେଲା। ସେ ଝିଅ ପାଖରେ ବୋଧେ ପଇସା ନଥିଲା। ମୁଁ ସେପଟେ ବ୍ୟସ୍ତ ଥିଲି, ସେ କେତେବେଳେ ଲୁଚିକି ପଳେଇଲା ମୁଁ ଜାଣିପାରିଲିନି। ହଉ, ମୁଁ ରଖୁଛି।
ରୋହିତ କହିଥିବା କଥା ଆଉ ଏ ଟେଲିଫୋନ୍ ବୁଥ୍ ମାଲିକ କହିଥିବା କଥା ଭିତରେ ବହୁତ ଫରକ ଅଛି। ରୋହିତ କହିଲେ ଯେ ସେ ଝିଅଟା ରୋହିତଙ୍କ ସାଙ୍ଗ, ଯାହା କହୁଛି ସବୁ ଥଟ୍ଟାରେ କହୁଛି। କିନ୍ତୁ ଟେଲିଫୋନ୍ ବୁଥର ମାଲିକ କହିଲେ ଯେ ସେ ଝିଅଟା ବହୁତ ଗରିବ, ଚିରା ଶାଢ଼ୀ ପିନ୍ଧିଥିଲା, ଏମିତିକି ଟେଲିଫୋନ୍ ବୁଥରେ ତାକୁ ପଇସା ଦେବା ପାଇଁ ପଇସା ନଥିଲା, ଆଉ ସେ ସେଠୁ ଲୁଚିକି ଚାଲିଗଲା। ଯଦି ସେ ଝିଅଟା ରୋହିତର ସାଙ୍ଗ, ତାହେଲେ ସେ ଚିରା ଶାଢ଼ୀ କାହିଁକି ପିନ୍ଧିଥିଲା? ତା ମୋବାଇଲରୁ ଫୋନ୍ ନ କରି ଟେଲିଫୋନ୍ ବୁଥରୁ କାହିଁକି ଫୋନ୍ କରିଥିଲା? ନା, ରୋହିତ ନିଶ୍ଚୟ ମିଛ କଥା କହୁଛନ୍ତି। ୟା ପଛରେ ନିଶ୍ଚୟ କିଛି ରହସ୍ୟ ଅଛି। ଏ ସତଟା ମୋତେ ଜାଣିବାକୁ ପଡ଼ିବ, ଯେମିତି ହେଲେ ଜାଣିବାକୁ ପଡ଼ିବ। କିନ୍ତୁ କେମିତି କେମିତି ଜାଣିବି? କ'ଣ କରିବି ମୁଁ? ଯାଉଛି, ୟାଙ୍କୁ ଏ ବିଷୟରେ ଜଣେଇଦିଏ। କ'ଣ ହେଲା? ତମେ ତ ଶୋଇପଡ଼ିଥିଲ, ଉଠି ପଡ଼ିଲ କାହିଁକି? ହଉ, ମୁଁ ବୁଝିପାରୁଛି ତମେ କ'ଣ କହିବାକୁ ଚାହୁଁଛ।
ତମେ ଜାଣିବାକୁ ଚାହୁଁଛ ନା ମୁଁ କୋଉଠିକି ଯାଇଥିଲି? ମୁଁ ଗୋଟେ ଫୋନ୍ କରିବା ପାଇଁକି ଯାଇଥିଲି। ମୁଁ ଜାଣିବାକୁ ଚାହୁଁଥିଲି ଯେ ରୋହିତ ଯାହା କହୁଛନ୍ତି ସତ ନା ସେ ଝିଅ ଯାହା କହୁଛି ସେଇଟା ସତ। ସେ ଝିଅ ଯେଉଁ ନମ୍ବରରୁ ଫୋନ୍ କରିଥିଲା, ମୁଁ ସେଇ ନମ୍ବରରେ ଫୋନ୍ କଲି। ଫୋନ୍ କଲା ପରେ ସେ ଲୋକଟା କହିଲା ଯେ ମୁଁ ବୁଝିପାରୁଛି ମୋ କଥା ଶୁଣି ତମକୁ ବହୁତ କଷ୍ଟ ହେଉଛି, କିନ୍ତୁ ମୁଁ ବି ଚାହୁଁନି ଅନ୍ତରାଙ୍କ ପାଇଁ ତାଙ୍କ ବାହାଘରଟା ଗୋଟେ ଅଭିଶାପ ପାଲଟିଯାଉ। ତେଣୁ ସେଠି ବାହାଘର କରିବା ପୂର୍ବରୁ ରୋହିତ ବିଷୟରେ ସବୁ କଥା ଭଲ ଭାବରେ ଜାଣିନେବା ଉଚିତ। କିନ୍ତୁ ମୁଁ ବୁଝିପାରୁନି ଯେ କ'ଣ କଲେ ମୁଁ ରୋହିତଙ୍କ ବିଷୟରେ ସବୁକିଛି ଜାଣିପାରିବି। କିନ୍ତୁ ମୁଁ ସବୁକିଛି ଜାଣିବି। ଯେପର୍ଯ୍ୟନ୍ତ ମୁଁ ରୋହିତଙ୍କ ବିଷୟରେ ଟିକି ନିକି ନ ଜାଣିଛି, ତା ଅତୀତ ବିଷୟରେ ନ ଜାଣିଛି, ସେ ପର୍ଯ୍ୟନ୍ତ ଅନ୍ତରାଙ୍କ ବାହାଘର ମୁଁ ରୋହିତଙ୍କ ସହିତ ହେବାକୁ ଦେବିନି। ହଉ, ତମେ ଏସବୁ କଥା ଛାଡ଼, ଶୋଇପଡ଼। ମୁଁ ଥିବା ଯାଏ ତମ ଭଉଣୀର କିଛି ବି ଅସୁବିଧା ହେବାକୁ ଦେବିନି। ଶୋଇପଡ଼।
ତମେ ଯାହା କିଛି ବି କହୁଛ ଭୁଲ। ରୋହିତ ଜଣେ ଭଲ ମଣିଷ। ତାଙ୍କର କଥାବାର୍ତ୍ତା ବ୍ୟବହାରରୁ ଆଜି ପର୍ଯ୍ୟନ୍ତ ସେ ମୋତେ କେବେ ବି ଖରାପ ଲାଗିନାହାନ୍ତି। ଆଉ ଯଦି ସେ ଖରାପ ହେଇଥାନ୍ତେ, ତାହେଲେ ଯେଉଁଦିନ ଆମର ପ୍ରଥମ ଦେଖା ହେଲା ସେ ମୋତେ କାହିଁକି ପଚାରିଥାନ୍ତେ ଯେ ତମେ କାହାକୁ ଭଲ ପାଉଛ କି ନାହିଁ? ଯଦି ସେଇଦିନ ମୁଁ ଅଜୟଙ୍କ ବିଷୟରେ ତାଙ୍କୁ କହିଦେଇଥାନ୍ତି, ହୁଏତ ସେ ମୋଠୁ ଦୂରେଇ ଯାଇଥାନ୍ତେ, ବାହା ହେବା କଥା ବି ଉଠେଇ ନଥାନ୍ତେ।
ତମ ଦୃଷ୍ଟିରୁ ତମେ ଠିକ୍ ଅନ୍ତରା, ତଥାପି ସେ ଝିଅଟାର କଥା ଶୁଣିବା ପରେ ମୋତେ କାହିଁ କିଛି ଠିକ୍ ଲାଗୁନି। ବାହାଘର ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ସେ ଝିଅଟା କିଏ, ଆଉ ସେ ଯାହା କହିଲା ସେଟା ସତ ନା ମିଛ।
ସେମିତି କିଛି କରିବା ଦରକାର ନାହିଁ ଭାଉଜ। ତାଙ୍କ ସହିତ ଏତେ ଥର ବସି ଏକୁଟିଆ କଥା ହେଇସାରିବା ପରେ ମୁଁ ବୁଝିସାରିଛି ଯେ ସେ ଜଣେ ଖୁବ୍ ଖୋଲା ଲୋକ। ଆଜି ପର୍ଯ୍ୟନ୍ତ ସେ ମୋତେ କିଛି ବି କଥା ଲୁଚେଇ ନାହାନ୍ତି, ସବୁ କଥା କହିଛନ୍ତି। ଯଦି ମୁଁ ତାଙ୍କୁ ସନ୍ଦେହ କରେ ତାହେଲେ ସେଇଟା ମୋର ଭୁଲ ହେବ।
ଦେଖ ଅନ୍ତରା, ଉପର ଚେହେରା ଦେଖି କାହାକୁ ଭଲ ଭାବରେ ଚିହ୍ନିଛ ବୋଲି ଭାବି ନେବାଟା ତମର ଭୁଲ। ମୁଁ ମାନୁଛି ତମେ ରୋହିତଙ୍କ ସହିତ ଏକୁଟିଆରେ ବସିଛ, କଥାବାର୍ତ୍ତା ହେଇଛ, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ତମେ ତାଙ୍କୁ ଭଲ ଭାବରେ ଚିହ୍ନିଛ। ଏତିକି କମ୍ ସମୟ ଭିତରେ ଜଣେ ଜଣକୁ ଭଲ ଭାବରେ ଚିହ୍ନି ଯାଇଛି, ଏ କଥାଟା ଭାବିବା ସମ୍ପୂର୍ଣ୍ଣ ଭୁଲ।
ଭାଉଜ ପ୍ଲିଜ୍, ତମେ ଏମିତି କଥାବାର୍ତ୍ତା କହି ମୋତେ କନଫ୍ୟୁଜ୍ କରାଅନି। ମୁଁ ଅଲରେଡ଼ି ଡିସାଇଡ଼୍ କରିସାରିଛି ଯେ ଯଦି ମୁଁ କାହାକୁ ବାହା ହୁଏ ତାହେଲେ ସେ ହେଉଛନ୍ତି ରୋହିତ। ତମେ ଏମିତି ତାଙ୍କ ବିଷୟରେ କହି ମୋ ନିଷ୍ପତ୍ତି ବଦଳାଅନି। ତାଙ୍କୁ ଏମିତି ସନ୍ଦେହ କଲା ଭଳି ମୋ ଆଗରେ କିଛି କୁହନି। ମୁଁ ଅଲରେଡ଼ି ଡିସାଇଡ଼୍ କରିସାରିଛି ଯେ ଯଦି ମୁଁ କାହାକୁ ବାହା ହୁଏ ତାହେଲେ ସେ ହେଉଛନ୍ତି ରୋହିତ। ତମେ ଏମିତି ତାଙ୍କ ବିଷୟରେ କହି ମୋ ନିଷ୍ପତ୍ତି ବଦଳାଅନି।
ଠିକ୍ ଅଛି, ମୁଁ ଆସୁଛି।
ମୁଁ ଜାଣିଛି ଭାଉଜ, ତମେ ଯାହା ବି କହୁଛ ମୋରି ଭଲ ପାଇଁ ହିଁ କହୁଛ। ମୋରି ଭଲ ପାଇଁ ତମେ ରୋହିତଙ୍କର ଅତୀତ ବିଷୟରେ ଜାଣିବାକୁ ଚାହୁଁଛ। ତାଙ୍କୁ ବାହା ହେଇ କାଳେ ମୁଁ ଠକି ନଯାଏ, ସେଇଥିପାଇଁ ତମେ ଡରୁଛ। କିନ୍ତୁ ଆଜି ସେ ଡର ମୋର ନାହିଁ। ରୋହିତକୁ ବାହା ହେଇ ମୁଁ ଖୁସିରେ ରହିବି କି ଦୁଃଖରେ ରହିବି ସେ କଥା ମୁଁ ଜାଣିନି, କିନ୍ତୁ ଅଜୟଙ୍କୁ ତାଙ୍କ ଭାଷାରେ ଜବାବ ଦେବା ପାଇଁ ହେଲେ ମୋତେ ରୋହିତକୁ ବାହା ହେବାକୁ ପଡ଼ିବ। ତାଙ୍କରି ଆଖି ଆଗରେ ମୁଁ ରୋହିତକୁ ବାହା ହେଇ ତାଙ୍କୁ ଜଣେଇ ଦେବା ପାଇଁ ଚାହେଁ ଯେ ଏ ଅନ୍ତରା ତାଙ୍କୁ ଭୁଲି ସାରିଛି। ତାଙ୍କୁ।
ବେଟର କ୍ୟାଣ୍ଡିଡେଟ୍ଙ୍କ ସହିତ ତାର ବାହାଘର ହେଇସାରିଛି। ତାପରେ ମୁଁ ତାଙ୍କୁ ନୁହଁ, ସେ ମୋତେ ଛୁରୀ ହେବେ। Good bye Ajay Tripathi, good bye. ଆଜି ପର୍ଯ୍ୟନ୍ତ ସେ ମୋତେ କିଛି ବି କଥା ଲୁଚେଇ ନାହାନ୍ତି, ସବୁ କଥା କହିଛନ୍ତି। ଯଦି ମୁଁ ତାଙ୍କୁ ସନ୍ଦେହ କରେ ତାହେଲେ ସେଇଟା ମୋର ଭୁଲ ହେବ। ଭାଉଜ ପ୍ଲିଜ୍, ତମେ ଏମିତି କଥାବାର୍ତ୍ତା କହି ମୋତେ କନଫ୍ୟୁଜ୍ କରାନି। ମୁଁ ଅଲରେଡ଼ି ଡିସାଇଡ଼୍ କରିସାରିଛି ଯେ ଯଦି ମୁଁ କାହାକୁ ବାହା ହୁଏ ତାହେଲେ ସେ ହେଉଛନ୍ତି ରୋହିତ। ତାଙ୍କୁ ଏମିତି ସନ୍ଦେହ କଲା ଭଳି ମୋ ଆଗରେ କିଛି କୁହନି।
ଅନ୍ତରାଙ୍କର ପିଲାଳିଆମି ଏଯାଏଁ ଯାଇନି, ତାଙ୍କର ମାନସିକ ସ୍ଥିତି ବି ଠିକ୍ ନୁହେଁ। ସେଇଥିପାଇଁ ସେ ବୁଝିପାରୁନାହାନ୍ତି ଯେ ଏଭଳିଆ ଗମ୍ଭୀର ପରିସ୍ଥିତିରେ କେମିତି ନିଷ୍ପତ୍ତି ନେବା କଥା। ସେଇଥିପାଇଁ ସେ କିଛି ବି ଭାବୁନାହାନ୍ତି, ହଠାତ୍ ନିଷ୍ପତ୍ତି ନେଇଗଲେଣି ଯେ ସେ ରୋହିତକି ବାହା ହେଇଯିବେ। ଆଉ ଏ ସମୟରେ ବିପଦରେ ପଡ଼ିବାର ଅନେକ ସମ୍ଭାବନା ଅଛି। କିନ୍ତୁ ମୁଁ ତାଙ୍କୁ କେମିତି ରକ୍ଷା କରିବି? ନା, ଯାହା ବି ହେଲେ ମୋତେ ତାଙ୍କୁ ଏ ବିପଦରୁ ଉଦ୍ଧାର କରିବାକୁ ପଡ଼ିବ, ଯେମିତି ହେଲେ ବି ଉଦ୍ଧାର କରିବାକୁ ପଡ଼ିବ। କିନ୍ତୁ କେମିତି, ମୁଁ କ'ଣ କରିପାରିବି? ମା, ଯାଉଛି ମାଙ୍କୁ ସବୁ କଥା ଜଣେଇଦେବି।